କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମ ପଞ୍ଚାୟତ ଅଧୀନ ଶ୍ରୀରାମପଡ଼ାଠାରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପ୍ରୟାସ ଗ୍ରାମ ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଧାୟକ ଜୁନାଗଡ଼, ସମ୍ମାନିତ ଅତିଥି ଭାବେ ଅସ୍ମିତା କାର୍ତ୍ତିକ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଗୋଲାମୁଣ୍ଡା, ଶ୍ରୀ ଦିନେଶ ରାଉତ, ସରପଞ୍ଚ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତ, ଗଣ୍ଡାମେର ସରପଞ୍ଚ ଶ୍ରୀମତୀ ହେମଲତା ନାୟକ ଓ ନାୟବ ସରପଞ୍ଚ ଶ୍ରୀମତୀ ବୈଦେହୀ ବନ୍ଦିଛୋଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। କ୍ୟାପ୍ଟେନ୍ ମିଶ୍ର ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ପକ୍ଷରୁ ନିଆଯାଇଥିବା ଜଗନ୍ନାଥ ସଂସ୍କୃତି ସଂରକ୍ଷଣ, ଧାର୍ମିକ ସ୍ଥଳୀର ରୂପାନ୍ତରଣ, ମହିଳା ସଶକ୍ତିକରଣ ଓ ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ, ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ବିକାଶ, କ୍ରୀଡ଼ା ଭିତ୍ତିଭୂମିର ବିକାଶ, ଐତିହ୍ୟ ଭିତ୍ତିଭୂମିର ବିକାଶ ତଥା ସୁଗମ ପରିବହନ ବ୍ୟବସ୍ଥାର ଲୋକାଭିମୁଖୀ ଯୋଜନାର ସଫଳ କାର୍ଯ୍ୟକାରିତା ସମ୍ପର୍କରେ ଅବଗତ କରିଥିଲେ ଓ ଖେଳ ସାମଗ୍ରୀ ବଣ୍ଟନ କରିଥିଲେ। ପଞ୍ଚାୟତ ଅଧୀନସ୍ଥ ବିଦ୍ୟାଳୟ ଛାତ୍ରଛାତ୍ରୀ ତଥା ସାଂସ୍କୃତିକ ଦଳମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ସମ୍ବଲପୁରୀ ନୃତ୍ୟ, ଆଦିବାସୀ ନୃତ୍ୟ, ଭଜନ ନୃତ୍ୟ, ଘୁଡ଼କା ନୃତ୍ୟ, ଦାସକାଠିଆ ତଥା ବୀରବାଦ୍ୟ ଘୁମୁରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ମନମୋହିଥିଲେ। ମହିଳା ଓ ଶିଶୁ ବିକାଶ, ଉଦ୍ୟାନ, ପ୍ରାଣୀ ପାଳନ ବିଭାଗ, ମତ୍ସ୍ୟ ବିଭାଗ, ଶିକ୍ଷା ବିଭାଗ, ସାମାଜିକ ସୁରକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ମିଶନ ଶକ୍ତି ତଥା କୃଷି ବିଭାଗ ପକ୍ଷରୁ ଷ୍ଟଲ୍ ପ୍ରଦର୍ଶନୀ କରି ଲୋକଙ୍କୁ ସରକାରୀ ଯୋଜନାର ଲାଭ ନେବାକୁ ସଚେତନ କରିଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକ ତଥା ପଞ୍ଚାୟତ କର୍ମଚାରୀ ପ୍ରମୁଖ ଆୟୋଜନ କରିଥିବା ବେଳେ ଶ୍ରୀ ଲୋକନାଥ ଟୋଲଟିଆ ଏବଂ ଉମାକାନ୍ତ ନାୟକ ମଞ୍ଚ ପରିଚାଳନା କରିଥିଲେ।
ଆଜ୍ଞା, ଆଜି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗଣ୍ଡାମେର ପଞ୍ଚାୟତରେ ହେଉଥିଲା, ଇନେ ଆପଣଙ୍କର ଉପସ୍ଥିତି ଥିଲା। ଇନେ କାଣା କାଣା ସବୁ ଆକ୍ଟିଭିଟି ସବୁ ଥିଲା ସାର୍, ଟିକେ କହିବେ?
ଆଜି ମୁଇଁ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ କି ପୁରା ଗୋଲାମୁଣ୍ଡାର ଲାଗି ଏତେ ଶହ ଶହ କୋଟି ଟଙ୍କାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସବୁ ବିଭାଗରୁ କଲେ। ଏକା ସହିତ ଫୋର୍ ଲେନିଂ ବିଜୁ ଏକ୍ସପ୍ରେସ୍ we Golamunda ଦେଇକରି ଗଲା। ହାତୀ ନଦୀ ଉପରେ, ତେଲ ନଦୀ ଉପରେ ବହୁତ ଗୁଡ଼ା ବ୍ରିଜ୍ର ନିର୍ମାଣ ହେଲା। ସବୁ ରାସ୍ତା PWDର ହେଲା, ଇଣ୍ଡଷ୍ଟ୍ରିଆଲ ପାର୍କ ହେଲା। ସେଥିଲାଗି ପୁରା ଗଣ୍ଡାମେରବାସୀ ଆଜି ଉପସ୍ଥିତ ରହିକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଦେଲେ, କୃତଜ୍ଞତା ଜ୍ଞାପନ କଲେ। ଏଇଟା ଆମର ଓଡ଼ିଶା ନବୀନ ଓଡ଼ିଶା ଗୋଟେ ବହୁତ ଜମିନି ସ୍ତରର କାମ, ଯେନେ ସବୁ ଯୋଜନା କେନ୍ତା କରି ପହଞ୍ଚବା, ଲକ୍ଷ୍ମୀ ବସ୍ କେନ୍ତା କରି ପହଞ୍ଚିଲା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେନ୍ତା କରି ସମସ୍ତଙ୍କର ପାଖେ ପହଞ୍ଚିଲା, ଏଇ ସବୁ ନେଇକରି ଅଞ୍ଚଳବାସୀ ବହୁତ ଖୁସି ଏବଂ ଗରିବ ଜନସାଧାରଣ ତାଙ୍କର ଯେନ୍ ଭତ୍ତା ପାଉଛନ୍, ଯେନ୍ ଚାଉଳ କାର୍ଡ଼ ପାଉଛନ୍, ସବୁଥିର ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛନ୍। ପ୍ରକୃତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଆଉ ନୂଆ ଓଡ଼ିଶା ଯୁବ ଓଡ଼ିଶା। ଖେଲକୁଦ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଛନ୍, ସେଥିର୍ ଲାଗି ପୁରା ବିଶ୍ୱରେ ତାଙ୍କର ପ୍ରଶଂସା ହଉଛେ। କେନ୍ତା କରି ୱାର୍ଲଡ କପ୍ ହକି ହେଲା, ଏସିଆନ୍ ଆଥଲେଟିକ୍ ମିଟ୍ ହେଲା, ଆଗାମୀ ଦିନରେ ଗୋଟେ ଉନ୍ନତ ଖେଲକୁଦ ବାତାବରଣ ସୃଷ୍ଟି କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନିଶ୍ଚିତ ରୂପେ ସଫଳ।
ଆଗାମୀ ନିର୍ବାଚନ ପାଇଁ ସାର୍, ଏଇ ଅଞ୍ଚଳ ପାଇଁ ଆପଣଙ୍କର ଭେଟି କ'ଣ ରହିବ ସ୍ୱତନ୍ତ୍ର?
ପୁରା ସବୁ କାମ ଚାଲିଛି। ଏତେ ପଇସା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ମେଗା ଲିଫ୍ଟରୁ ଆରମ୍ଭ କରିକରି PWD road ନେଇକରି, ବିଜୁ ଏକ୍ସପ୍ରେସ୍ ନେଇକରି, ବ୍ରିଜେସ୍ରୁ ନେଇକରି, ଚାଷୀମାନଙ୍କର କେନାଲ, ମାଇନର ଇରିଗେସନର ଇମ୍ପ୍ରୁଭମେଣ୍ଟ, ସବୁ ଜାଗାରେ ଆମର ପଇସା ଅଛି। ଆମେ ସେ କାମ ଗୁଡ଼ାକ ହାତକେ ନେଇଛୁ, ଚାରିଆଡ଼େ ନିର୍ମାଣ ଚାଲିଛେ। ମୁଇଁ ଭାବୁଛେ ନିଶ୍ଚିତ ରୂପରେ ଗୋଟେ ଗୋଲାମୁଣ୍ଡା ସୁନାମୁଣ୍ଡା ହେବାର ସ୍ୱପ୍ନ ସାକାର ହେବା।
Thank you.
ପରିଚୟ ଟିକେ ଦେବେ।
ସେ ଭଦ୍ର ବ୍ୟକ୍ତିମାନେ, ବଡ଼ ବଡ଼ ଲୋକମାନେ, ଭଦ୍ରମଣ୍ଡଳୀ, ମା ମାନେ, ଛୁଆମାନେ, ସମସ୍ତଙ୍କୁ ଫିର ଥରେ ମୁଁ ସ୍ୱାଗତ କରୁଛି। ଆଗାମୀ କାର୍ଯ୍ୟକ୍ରମକୁ ଆମେ ଯିବା ପୂର୍ବରୁ ସୂଚନା ଦେଲି।
ପ୍ରୋଗ୍ରାମରେ ପ୍ରାୟତଃ ଆମେ ନାଚି ପବ୍ଲିକ ବହୁତ ଥିସନ୍, ବଢ଼ିଆ ବି ଲାଗ୍ସି। ଲୋକମାନେ ବି ଭଲ୍ ବୋଲସନ୍।
ଧନ୍ୟବାଦ ଦଉଛି।
କଳାହାଣ୍ଡିରୁ ରଥରାମ ବାଗ ଓ ସହଯୋଗୀ ରିଙ୍କୁ ନାୟକଙ୍କ ରିପୋର୍ଟ, STV news.